ଦେଖନ୍ତୁ, ଯଦି ଗୋଟେ ମୁଁ କହିବି ନା କି ଯଦି ଆପଣମାନଙ୍କୁ ଗିଫ୍ଟ ଦେବାକୁ ଇଚ୍ଛା ଗୋଟିଏ ପ୍ରେମିକ ପ୍ରେମିକାକୁ, ତ ଗୋଟେ ଗଛ ଗିଫ୍ଟ ଦେଲେ ସେଇଟା ତା'ର ମେମୋରି ବି ରହିବ। ଆଉ ସେ ଗଛକୁ ଦେଖିକି ମନେ ପକେଇକି ଯଦି ପ୍ରେମିକା ପଳେଇଲା କି ପ୍ରେମିକ ପଳେଇଲା, ଗଛଟି କିନ୍ତୁ ସବୁଦିନ ପାଇଁ ତାକୁ ଛାଡ଼ିକି ଯିବନି, ତା'ର ମେମୋରିରେ ସେ ସବୁବେଳେ ରହିଥାଏ। ତ ମୁଁ କହିବି, ଆଡ଼ଭାଇସ୍ ଦେବି ନୂଆ ପ୍ରେମିକ ପ୍ରେମିକାମାନଙ୍କୁ, ବେଶୀ ପଇସା ୱେଷ୍ଟ କରି ଭଲ ଡାଇମଣ୍ଡର ଗିଫ୍ଟ ନ ଦେଇକି ଗଛଟେ ଗିଫ୍ଟ କରନ୍ତୁ, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ମେମୋରି ରହିବ। ଆଉ ସେ ଗଛଟାକୁ ଆପଣ ଯେମିତି କେୟାର କରିବେ, ଯେମିତି ପାଣି, ଯାହା ବି ସାର ଫାର ଦେଇକି ଯେମିତି ବଢ଼େଇବେ, ସେମିତି ଆପଣଙ୍କ ପ୍ରେମଟା ବି ସେମିତି ବଢ଼ି ବଢ଼ି ଯିବ।
ଅଲଗା ହେଇଗଲେ କିଏ ସାର ଦବ, କିଏ ପାଣି ଦବ?
ଗଛଟା ଦୁଇ ଜଣ ଦୁଇ ଜଣଙ୍କୁ ଗିଫ୍ଟ କରିବେ ନା।
ଗଛଟା ଖାଲି ଅକ୍ସିଜେନ ଦବ, ଛାଇ ଦବ, ଆଉ କଣ ଦବ?
ଆଜ୍ଞା।
କିନ୍ତୁ ପ୍ରେମଟା ତ ସବୁ କିଛି ଦବ।
ମେମୋରି। ମେମୋରି, ସେଇଟା ସବୁଠୁ ବଡ଼ ଜିନିଷ ହେଉଛି ମେମୋରି, ଯେଉଁଟାକି ଗଛଟାକୁ ଦେଖିଲେ ନିଶ୍ଚିନ୍ତ ତାର ପ୍ରେମିକ କିମ୍ବା ପ୍ରେମିକା କଥା ମନେ ପଡ଼ିବ। ଏକ୍ଜାକ୍ଟଲି, ମୁଁ କହିବି ଗୋଲାପ ଫୁଲ ବଦଳରେ ଗୋଲାପ ଗଛ ଦିଅନ୍ତୁ, ଯେଉଁଟାକି ସେ ତାଙ୍କ ଘରେ ରଖିଲେ ଘର ଲୋକ ବି ଡାଉଟ୍ କରିବେନି କି କିଏ ପ୍ରେମରେ ଫୁଲ ଦେଇଛି। ଗଛଟା ଦେଲେ ମା ବାପା ସବୁ ଖୁସି ହେବେ, ଯାହା ହଉ ପୁଅଟି ଗୋଟେ ବଢ଼ିଆ ଗଛଟେ ନେଇକି ଆସିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।